କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ସ୍ଥିତ ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷା କର୍ମଚାରୀ ପ୍ରଫୁଲ୍ଲ କୁମାର ବାରିକଙ୍କ ସେବା ନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ନିବାସ ଚନ୍ଦ୍ର କର, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଜୟ କୁମାର ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଦାସ, ଶିକ୍ଷାବିତ୍ ଡକ୍ଟର ଜୟରାମ ସ୍ୱାଇଁ ଯୋଗଦେଇ ଶ୍ରୀ ବାରିକ ଜଣେ କର୍ତ୍ତବ୍ୟନିଷ୍ଠ, ଶାନ୍ତ ଏବଂ ସରଳ ସ୍ୱଭାବର ବ୍ୟକ୍ତି ଥିଲେ ବୋଲି କହିବା ସହିତ ତାଙ୍କର ଅବଶିଷ୍ଟ ଜୀବନ ସୁଖ ଶାନ୍ତିରେ କଟୁ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ଏହି ଅବସରରେ ଅତିଥିମାନେ ସେବା ନିବୃତ୍ତ ସହିତ କର୍ମଚାରୀ ଶ୍ରୀ ବାରିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଏବଂ ଉପହାର ଦେଇ ସମ୍ବର୍ଦ୍ଧନା କରିଥିଲେ। ଶିକ୍ଷକ ଶାରଦା ପ୍ରସାଦ ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ଅରକ୍ଷିତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହ କର୍ମଚାରୀ ସଂଯୁକ୍ତା ପରିଡ଼ା, ମାନସୀ ସିଂ, ପୂଜାରାଣୀ ସେଠୀ, ଅନ୍ନପୂର୍ଣ୍ଣା ରାଉତ, ପ୍ରଣତି ନାୟକ, ବିଏସ୍ ସୋୟାମ, ପ୍ରଜ୍ଞା ପାତ୍ର, ସବିତା ରାଉତ, ଅମର କୁମାର ସାହୁ, ସାଗର ଦାସ, ସୁନୀଲି ମଲ୍ଲ, ଶାନ୍ତି ଶତପଥୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଶାନ୍ତ କୁମାର ସିଂ, ମାଗୁଣୀ ସେଠୀ, ମଞ୍ଜୁ ସାହୁ, ମଞ୍ଜୁ ରାଉତ, ସୁଷମା ରାଉତ ପ୍ରମୁଖ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ଅଜୟ କୁମାର ନନ୍ଦ, ହେଡ଼ମାଷ୍ଟର, ରାମଚଣ୍ଡୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏରକଣା। ଆଜିର ଦିବସରେ ଯେଉଁ ସେବାନିବୃତ୍ତ ହେଲା ଆମ ବିଦ୍ୟାଳୟର କର୍ମଚାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବାରିକଙ୍କର ସେବାନିବୃତ୍ତ ଉଦ୍ଦେଶ୍ୟରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ମୁଁ ଏ ବିଦ୍ୟାଳୟରୁ ସେ ଆଜି ଦିନରେ ଚାଲି ଯାଇଥିବାରୁ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ତାର ପ୍ରକାରାନ୍ତେ ଅନ୍ୟ ସମସ୍ତ ଦିବସ ଗୁଡ଼ିକ ତାର ସୁଖରେ କଟୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ପରିଚୟ?
ନିବାସ ଚନ୍ଦ୍ର କର, ହେଡ଼ମାଷ୍ଟର, ଜହଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୁଁ ପୂର୍ବରୁ ଏହି ରାମଚଣ୍ଡୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲି। ପ୍ରଫୁଲ୍ଲ କୁମାର ବାରିକ ଆଜି ଯେ ସେବାନିବୃତ୍ତରୁ ଯାଉଛନ୍ତି, ସେ ଦୀର୍ଘ 15 ବର୍ଷ ମୋ ସହିତ ସହକର୍ମୀ ଭାବରେ କାମ କରିଛନ୍ତି। ସେ ଜଣେ ଦକ୍ଷ ଶିକ୍ଷା କର୍ମଚାରୀ ଏବଂ ସୁଚାରୁ ରୂପେ ସେ କାର୍ଯ୍ୟ ସମ୍ପାଦନ କରନ୍ତି। ପିଲାମାନଙ୍କ ପାଇଁ, ଅନୁଷ୍ଠାନ ପାଇଁ ସେ ବହୁତ ଉପାଦେୟ ଅଟନ୍ତି। ତେଣୁ ତାଙ୍କ ଅବସର ଜୀବନ ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ କାମନା।